ଏଥର ସମ୍ବଲପୁରରେ ଆଉ ଜିତି ପାରିବେନି କି ସାଂସଦ ହୋଇପାରିବେନି ଧର୍ମେନ୍ଦ୍ର ପ୍ରଧାନ। କାରଣ ଏବେ ସମ୍ବଲପୁରର ସାଂସଦଙ୍କ ପତ୍ନୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଛାଡ଼ି ବିଜେଡ଼ିକୁ ଚାଲି ଆସିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏବେ ସମ୍ବଲପୁର ପଦ୍ମ ପୋଖରୀରେ ଏକୁଟିଆ ହୋଇଯାଇଛନ୍ତି। ଏବେ ଏକୁଟିଆ ତାଙ୍କୁ ମଞ୍ଜି ବୁଣିବା ପାଇଁ ପଡ଼ିବ, ଏକୁଟିଆ ପଦ୍ମ ଚାଷ କରି ପଦ୍ମକୁ ତୋଳିବା ପାଇଁ ପଡ଼ିବ। କିନ୍ତୁ ଏକୁଟିଆ ଏକୁଟିଆ ସବୁ କରିବା ତାଙ୍କ ପକ୍ଷରେ ସମ୍ଭବ ହେବନି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଜଣେ ପରେ ଜଣେ ବରିଷ୍ଠ ବିଜେପି ନେତା ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଛାଡ଼ି ସମ୍ବଲପୁରରୁ ଚାଲି ଯାଉଛନ୍ତି। କେବଳ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଛାଡ଼ି ଚାଲି ଯାଉଛନ୍ତି ସେ କଥା ନୁହେଁ, ବରଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଯିବା ପରେ ସେମାନେ ସିଧାସଳଖ ଯାଇ ଶଙ୍ଖ ଭବନରେ ବବି ଦାସଙ୍କ ପାଖରେ ଯୋଗ ଦେଉଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ବଳ ଗୋଟେ ପଟେ କମୁଛି, ଏପଟେ ବବି ଦାସଙ୍କ ବଳ ଦିନକୁ ଦିନ ବଢ଼ୁଛି। ତେଣୁ ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କେନ୍ଦ୍ରରେ ମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ଏଥର ଯଦି ସେ ସମ୍ବଲପୁରରେ ହାରନ୍ତି, ତେବେ ବିଜେପି ଆଉ ତାଙ୍କୁ ରାଜ୍ୟସଭାକୁ ପଠାଇବାର ଚାନ୍ସ ନାହିଁ। ଆଉ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ଛାଡ଼ି ବିଜେଡ଼ିରେ ମିଶିଛନ୍ତି ଦେବଗଡ଼ର ରାଣୀ ତଥା ବିଜେପିରୁ ବର୍ତ୍ତମାନ ସାଂସଦ ଥିବା ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ତେଣୁ ସେ ସମ୍ବଲପୁରର ସାଂସଦଙ୍କ ପତ୍ନୀ ହୋଇଥିବାରୁ ଏବେ ସମ୍ବଲପୁର ଅଞ୍ଚଳରେ ଧର୍ମେନ୍ଦ୍ର ପ୍ରଧାନ ଏକ ଘରିକା ହୋଇପଡ଼ିଲେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସମ୍ବଲପୁର ଅଞ୍ଚଳରେ ଏହି ରାଣୀ ମାଙ୍କର ଅନେକ ପତିଆରା ରହିଛି, ଅନେକ ଲୋକପ୍ରିୟତା ରହିଛି, ଏମିତିକି ତାଙ୍କ ପାଖରେ ଅନେକ ପକେଟ୍ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ସେ ବିଜେଡ଼ିକୁ ଚାଲିଯିବା ପରେ ତାଙ୍କ ହାତରେ ରହିଥିବା ଲୋକପ୍ରିୟତା ଆଉ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ ପାଖକୁ ଯିବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ବବି ଦାସ ଅଧିକ ଲାଭ ପାଇବେ ବୋଲି ଏବେ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ତଥା ରାଣୀ ଅରୁନ୍ଧତୀ ଦେବୀ ବିଜେପିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେବା ପରେ ସେ କେଉଁ ଦଳକୁ ଯିବେ ସେ ନେଇ ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ଏବେ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଅନେକ ଦିନ ଧରି ତାଙ୍କ ସାଂସଦ ସ୍ୱାମୀଙ୍କୁ ବିଜେପିରେ ଏକ ଘରିକିଆ କରାଯାଇଥିଲା, ତେଣୁ ସେ ଅସନ୍ତୁଷ୍ଟ ଥିଲେ ବୋଲି ଚର୍ଚ୍ଚା ହେଉଛି। ଏହା ସହ ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହ ଦୀର୍ଘ ଦିନର ତାଙ୍କର ବିବାଦ ଲାଗି ରହିଥିଲା। ତେଣୁ ସେସବୁକୁ ଦୃଷ୍ଟିରେ ରଖି ଅରୁନ୍ଧତୀ ଦେବୀ ଏବେ ବିଜୁ ଜନତା ଦଳରେ ସାମିଲ ହୋଇ ଶଙ୍ଖନାଦ କରିଛନ୍ତି। ତେବେ ତାଙ୍କ ଯୋଗଦାନ ବିଜେଡ଼ିକୁ କେତେ ଫାଇଦା ଦେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.